आप सबको वादा करके शुरू करने के लिए जा रहा हूँ हमारा रिश्ते का mind blowing program music dance and मस्ती। संगीत ही स्वर ईश्वर का, हर स्वर में बसे है राम। रागी से सुनाया रागिनी और रोगियों को मिले आराम। ଆମେ ସମସ୍ତେ ହେଉଛୁ ମଣିଷ, we all are human beings. ଈଶ୍ୱର ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମଣିଷ ପାଇଁ ଭଗବାନ କେତେ ସୁନ୍ଦର ପୃଥିବୀକୁ ତିଆରି କରିଛନ୍ତି। କେତେବେଳେ ମଣିଷ ଖୁସିରେ ନାଚିଯାଏ ତ କେତେବେଳେ ମଣିଷ ଆଖିର ଲୁହ ଗଡ଼ାଇ ଦୁଃଖକୁ ପ୍ରକାଶ କରେ। ସମସ୍ତଙ୍କ ଦୁଃଖକୁ ଦୂରୀଭୂତ କରିବାର ଗୋଟିଏ ମନ୍ତ୍ର ହେଉଛି ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ। ତାହେଲେ ଡେରି କାହିଁକି? ଆମେ ସମସ୍ତେ ମନକୁ ଉଲ୍ଲସିତ କରିବା ପାଇଁ ସେଇ ସଙ୍ଗୀତର ମୂର୍ଚ୍ଛନାରେ ଟିକେ ମଜିଯିବା ଆଉ ଟିକେ ହଜିଯିବା। ପ୍ରଭୁଙ୍କର ଦିବ୍ୟ ନାମ ପ୍ରସବର ଏକ ଅମୃତ ଧାରା। ସେଇ ଅମୀୟ ନାମକୁ ଯିଏ ପାନ କରିଛି ସେଇ ଜାଣିଛି ତାର ମାଦକତାକୁ। ସତରେ ଦର୍ଶକ ବନ୍ଧୁ, ଏନ୍ତୁଡ଼ି ଶାଳରୁ ମଶାଣି ଭୁଇଁ ଯାଏ ପ୍ରଭୁଙ୍କର ଅମୀୟ ନାମ ସମସ୍ତଙ୍କୁ କରେ ପୁଲକିତ। ଜୀବନ ଜଞ୍ଜାଳରେ ମୁକ୍ତିର ମାର୍ଗ ହୋଇଯାଏ ପ୍ରଶସ୍ତ। ଗୋଟେ ଜୋରଦାର କରତାଳି ଦେଇ welcome କରନ୍ତୁ ଆମ ଅନୁଷ୍ଠାନର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ମିସ୍ ସୀତାଞ୍ଜଳି। ସୀତାଞ୍ଜଳିଙ୍କ କଣ୍ଠରୁ ଶୁଣିବା ଗୋଟେ ସୁନ୍ଦର ଭଜନର ଗୀତ। ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ welcome କରନ୍ତୁ ଆମ ଅନୁଷ୍ଠାନର glorious mind blowing singer Miss Sitanjali.
କୋଟି ପ୍ରଣାମ ଜଣାଇ
ଆରମ୍ଭ କରିବାକୁ ଯାଉଛୁ ସାରସ୍ୱତ ମହାବିଦ୍ୟାଳୟର 45ତମ ବାର୍ଷିକ ମହୋତ୍ସବକୁ।
45ତମ ବାର୍ଷିକ ମହୋତ୍ସବ।
दोस्तों, गुल खिले गुलशन खिले, खिले खिले गुलदस्ते। इस सारस्वत महाविद्यालय की परिसर में बैठी सभी दर्शकों को अनाउंसर मोहन कुमार की तरफ से
ମୋନାଲିସା ପଣ୍ଡା की तरफ से प्यार भरा नमस्ते।
प्यार भरा नमस्ते।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା।
Photo today.
ମଣିଷ ଜୀବନରେ ଆସିଥାଏ ଅନେକ ଦୁଃଖ ଓ କଷ୍ଟ। ସେଇ ଦୁଃଖ କଷ୍ଟକୁ ଯିଏ ସାମ୍ନା କରେ ନିଜର ଦୃଢ଼ତାର ସହିତ, ସେହି ଜୀବନ ଯୁଦ୍ଧରେ ପିନ୍ଧିଥାଏ ବିଜୟର ଟୀକା।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଶକ୍ତି ଈଶ୍ୱରଙ୍କର।
ଏଇ ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରୁ,
ଯେମିତି ଆକାଶ କୋଳରେ ପବନର ସାଇଁ ସାଇଁ ଶବ୍ଦ,
ସାଗର ବକ୍ଷରେ ନୀଳ ତରଙ୍ଗର ସୁନାଦ,
ଆଉ ଧରାକୂଳେ ଝରଣାର ଝର ଝର ସ୍ୱର।
ସ୍ୱର, ତାଳ, ଲୟ, ଛନ୍ଦ ସୃଷ୍ଟି କରେ ସୁନ୍ଦର ସଙ୍ଗୀତର ମଧୁର ମୂର୍ଚ୍ଛନା।
ସେଇ ସଙ୍ଗୀତ, ନୃତ୍ୟ, ତାଳ ଏବଂ ରାଗର ମୂର୍ଚ୍ଛନାକୁ ନେଇ ଆପଣଙ୍କ ସମ୍ମୁଖରେ ଭେଟି ଦେବାକୁ ଯାଉଛୁ ଆମ ସାରସ୍ୱତ ମହାବିଦ୍ୟାଳୟର ମନୋରଞ୍ଜନର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ମ୍ୟୁଜିକ୍।